ସାର୍, ବୋଦି, କଲରା, ଭେଣ୍ଡି, ପୋଟଳ, ଜହ୍ନି, କାକୁଡ଼ି, ଗେଣ୍ଡୁ ବି ଲାଗିଥିଲା। ଗେଣ୍ଡୁ ହାରାହାରି 7-8 ଏକର ଖଣ୍ଡେ ଗେଣ୍ଡୁ ଲାଗିଥିଲା ଆମର କଟିକା ସାହି। ତାଙ୍କର ବି 4-5 ଏକର ଖଣ୍ଡେ ହେବ ବାଲିସାହି ବନ୍ଧଟା। ଆଉ ବଳାମପୁର ବି ତାଙ୍କର ଏମିତି 2-3 ଏକର ଖଣ୍ଡେ ହେବ ଗେଣ୍ଡୁ ଚାଷ ଲାଗିଥିଲା। କାକୁଡ଼ି, ବୋଦି, କଲରା, ଭେଣ୍ଡି, ଜହ୍ନି ସବୁ ଏ ଜିନିଷ ସବୁ ଲାଗିଥିଲା। ଧାନ ବି ଥିଲା, ଧାନ ହାରାହାରି 30 ଏକର ଖଣ୍ଡେ ଥିଲା, ସେ ଧାନ ବି ଚାଲିଗଲା। ଧାନ ସବୁ ଛୋଟ ଛୋଟ ହେଇଥିଲା। ଏବେ ତ ଆମର ବର୍ଷା ହେଲା, ଏ ବର୍ଷାରେ ଧାନ ବୁଣିକି ଏବେ ମାନେ ଇଏ କରିଥିଲେ, ରୁଆ ରୁଇ କରିକି ଇଏ କରିଥିଲେ, ପାଣି ହଠାତ୍ ପଡ଼ିଗଲା। ଆଉ ଚାଷୀମାନେ ସାର୍, ପାଣି ତ ଆସି 5-6 ଦିନ ହେଇଗଲାଣି।
ପାଣି ରହିଲା? ପାଣି 5 ଦିନ?
ହଁ ଆଜ୍ଞା।
ବର୍ତ୍ତମାନ ପାଣି ଛାଡୁଛି, ଆଉ କିଛି ଅମଳ ହେଇପାରିବନି?
ନାଇଁ ସାର୍, ଏଇନା ହେଇପାରିବନି, ନା 3-4 ମାସ ପରେ ଯାହା ହେବ।
କାହିଁକି?
ସାର୍, ଏ ପାଣି ଛାଡ଼ୁ ଛାଡ଼ୁ କେତେ ଦିନ ଯିବ, ପାଗିବ, ତାପରେ ଫେଣି ବର୍ଷା ଅଛି, ଲଘୁଚାପ ଫେଣି ଅଛି। ଆମେ ପାଗୁ ପାଗୁ ତଳି ଆମର ଆଜ୍ଞା ପକେଇଥିଲୁ, ଫେଣି ଚାଷୀ ପଟାଳି ଫଟାଳି ହାଣିକି ଫେଣି ଇଏ କରିବେ ବୋଲି, ଆଉ ହେଇପାରୁନି। ଆଉ କ'ଣ କରିବେ? ଏଇ ହଉକା ସାର୍, 4 ମାସ ଯାଉଛି କି 5 ମାସ ଯାଉଛି, ଚାଷୀ କ'ଣ କରିବେ? ପଇସା ପତ୍ର ନାହିଁ।
ନା, ଆପଣ ତ ସାର ଲୋକ ଲଗେଇକି ସବୁ କାମ।
ହଁ ସାର୍, ସାର ଫାର, ସାର ତ ଆଜ୍ଞା ଯେତିକି ପଇସା, ସାର ଲୋକ ଏଇନା 300 ଟଙ୍କା ନେଉଥିଲେ, କହିଲେଣି 400 ଟଙ୍କା। ଏଠି କେତେ ଚାଷୀ କେମିତି କ'ଣ କରିବ, କେମିତି ଇନକମ୍ କରିବ, କେମିତି ବଞ୍ଚିବ, ଏ ପିଲାମାନଙ୍କୁ କେମିତି ପାଠ ପଢ଼ାପଢ଼ି ହେନଟେନ୍ ହେବ? ସେ ଲୋକମାନେ ସବୁ ହଇରାଣ ହେଇକି ହାତରେ।
ମନ୍ତ୍ରୀ ନିଜେ କୃଷି
ସାର୍, ମନ୍ତ୍ରୀ ଆମର ରାଜାଭାଇ ଆସିଥିଲେ। ରାଜାଭାଇ ସେ କହିଲେ ଯେ ମୋର ଏ ଭିଟାମାଟି, ମୁଁ ଭିଟାମାଟି ଭିତରେ ଯାହା ଗୋଟା କିଛି ସରକାରକୁ ଜଣେଇକି ଇଏ କରିବି, ଏମିତି ହେଇକି ଆଜ୍ଞା।
ଆକଳନ କଲେଣି ନା ନାଇଁ?
ହଁ ସାର୍, କରିକି ଯାଇଛନ୍ତି।
ଠିକ ଅଛି, ଆଶା ଅଛି ସରକାର ସାହାଯ୍ୟ ଦେବେ?
ହଁ। ସାହାଯ୍ୟ ଦେଲେ ଆଜ୍ଞା ଆମେ ଫସଲ ଫେଣି ଯାଇ 3-4 ମାସ ଭିତରେ ପାଗିଲେ ତାକୁ ଉତାରିବୁ। ଆଉ କ'ଣ କରିବୁ ଆଜ୍ଞା? ଏମିତି ଲୋକମାନେ ଭୋକ ଉପାସରେ ପଡ଼ିକି ରହିବେ।
ବିକଳ୍ପ ନାହିଁ?
ନାଇଁ ସାର୍, ଖାଲି ଫସଲ ନାଇଁ ସାର୍, ଫସଲ ଭିତରେ ଆମର ଆଉ କିଛି ନାହିଁ। ଆମର ଏ ଫସଲ ହୁଏ କେବଳ ଏ କଟକ ଭୁବନେଶ୍ୱର ପରିବା ଯାଏ। ଆଉ ଏତିକିରେ ଆମେ ଖାଇବୁ କ'ଣ, କ'ଣ କରିବୁ ବୋଲି ଆମର ପୁରା ଚିନ୍ତା ପଡ଼ିଗଲାଣି। ଆଉ ଲୋକମାନେ ବସିକି ନା ହା ହେଇକି।